ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ମୋଟର ଗ୍ୟାଲେରିଆକୁ ସ୍ୱାଗତ। ସମସ୍ତେ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି, ସବୁ ଅନ୍ୟମାନଙ୍କ ଠାରୁ କିଛି ନା କିଛି ଅଧିକ ଭଲ କରିବାକୁ ଚାହାନ୍ତି। କିନ୍ତୁ ଏହିସବୁ ଜିନିଷ କରିବାରେ ଆମକୁ ଜଣେ ବାଧା ସୃଷ୍ଟି କରେ। ସେ କିଏ ଜାଣିଛନ୍ତି? ସେ ହେଉଛି ଆମ ମନ। ଆମ ମନ, ଆମେ ସବୁବେଳେ ଗୋଟିଏ ପ୍ରୋବ୍ଲେମରେ ଥାନ୍ତି ଯେ ଆମେ ଆମ ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଥିପାଇଁ ଆମ ସହିତ ଏତେ କିଛି ଖରାପ ହେଉଛି। ଆଜି ସେଇ ସଫଳତା ପାଖରେ ଆମେ ପହଞ୍ଚି ପାରୁନାହାନ୍ତି, ଆଜି ସେଇ ଜିନିଷକୁ ଆମେ ଆଚିଭ୍ କରିପାରୁନାହାନ୍ତି। ଆଜି ମୋ ସହିତ ଏମିତି ହେଇଯାଇଛି, ସେମିତି ହେଇଯାଇଛି, ଏ ସବୁ ଜିନିଷ ହେଉଛି କ'ଣ ପାଇଁ କହିଲେ? କେବଳ ଆମ ମନ ପାଇଁ। କେମିତି ଆମେ ଆମ ନିଜ ମନକୁ କଣ୍ଟ୍ରୋଲ କରିବା, ଆମେ ଆଜି ସେଇ ବିଷୟରେ କଥା ହେବା। ତାହା ମଧ୍ୟ ପୁଣି ଗୋଟିଏ ଷ୍ଟେପ୍ ମାଧ୍ୟମରେ। ଗୋଟିଏ ଷ୍ଟେପ୍ ଦ୍ୱାରା ଆମେ ଆମ ମନକୁ କେମିତି କଣ୍ଟ୍ରୋଲକୁ ଆଣିପାରିବା, ଆମେ ସେଇ ବିଷୟରେ କଥା ହେବା। ଦେଖନ୍ତୁ, ଦୁନିଆରେ ଯଦି ସବୁଠାରୁ କୌଣସି ଜିନିଷ କ୍ଷିପ୍ର ଯାଉଥାଏ, ମାନେ ବହୁତ ଜଲ୍ଦି ଯାଉଥାଏ, ସେ ହେଉଛି ମନ। ଯଦି ସବୁଠାରୁ ଅସ୍ଥିର ବି କିଏ ଥାଏ, ସେ ବି ହେଉଛି ଆମର ଏଇ ମନ। ପ୍ରଥମେ ସେଥିପାଇଁ ଆମେ କ'ଣ କରିବା ଦରକାର? ଆମେ ଆମ ଯେଉଁ ମାଇଣ୍ଡ ବା ମନ, ଆମ ମନରେ କ'ଣ ପ୍ରୋବ୍ଲେମଟା ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ଦରକାର। ପ୍ରଥମେ ଆମେ ଚାଲନ୍ତୁ ଜାଣିବା ଆମ ମନର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଆମେ ତାକୁ କେମିତି ଫାଇଣ୍ଡ ଆଉଟ୍ କରିବା। ସପୋଜ୍ ମୁଁ ବସିଲା ବେଳକୁ ମୋର ଟେନସନ୍ ଅଛି, ଏକ୍ଜାମ୍ ଟେନସନ୍, କିନ୍ତୁ ମନ ମୋ ମାଇଣ୍ଡ ଭିତରେ ଯେଉଁ ଅଛି, ମନ କ'ଣ କରୁଛି, ମୋ ଭିତରେ ଦୁଷ୍ଟାମି ଚିନ୍ତାଧାରା ପୂରେଇ ଦେଉଛି, ମୋ ଭିତରେ ଅଶ୍ଳୀଳ ଜିନିଷ ସେ ଆଡ଼କୁ ମୋ ମନକୁ ଟାଣି ନେଉଛି। ବା ଆମେ ଯଦି ଏମିତି ବି କଥା ହେବା, ମୋ ସହିତ କିଛି ଖରାପ ହେଇଛି କି ଆପଣମାନଙ୍କ ସହିତ କିଛି ଖରାପ ହେଇଛି, ମନ ତା ଆଡ଼ିକି ଆପଣ ନିଜକୁ ଟାଣି ନେଉଛି। ତ ସେଇ ବିଷୟରେ ଖାଲି କିଛି ସମୟ କହିବି, ଆପଣ ବହୁତ ଭଲସେ ବୁଝିପାରିବେ। ଆପଣଙ୍କ ସହିତ କିଛି ଖରାପ ହେଇଛି, ଆପଣ ନିଜେ କହୁଛନ୍ତି ଯେ ମୋ ସହିତ କିଛି ଖରାପ ହେଇଛି। ମୋ ସହିତ ଯେଉଁ ଖରାପ ହେଇଛି, ଯିଏ ସେ ଖରାପଟା କରିଛି, ମୁଁ ତା ବିଷୟରେ କେବେ ବି ଚିନ୍ତା କରିବିନି। ସବୁ ସମୟରେ ଆପଣ ସେଇ ଗୋଟେ ଜିନିଷ କହୁଛନ୍ତି, ସେ ସମୟକୁ ମୁଁ କେବେ ଭୁଲିବିନି, ସେ ଅଭଦ୍ର ଲୋକ ବିଷୟରେ ମୁଁ କେବେ ଚିନ୍ତା କରିବିନି। କିନ୍ତୁ ଭାବନ୍ତୁ, ଏଠି ବେଶୀ କାହା ବିଷୟରେ ଆପଣ ଚିନ୍ତା କରୁଛନ୍ତି? ସେଇ ଅଭଦ୍ର ଲୋକ ବିଷୟରେ। ଆପଣ ବେଶୀ କେଉଁ ସମୟ ବିଷୟରେ ଚିନ୍ତା କରୁଛନ୍ତି? ସେଇ ସମୟ ବିଷୟରେ। ତ ଆପଣ ଆପଣଙ୍କ ମାଇଣ୍ଡକି ଯେତେ ପଜିଟିଭ୍ ଚିନ୍ତାଧାରା ଦେବେ, ସେତେ ପଜିଟିଭ୍ ହେବ। ଆଉ ଆପଣ ଆପଣଙ୍କ ମାଇଣ୍ଡକି ଯେତେ ନେଗେଟିଭ୍ ଚିନ୍ତାଧାରା ଦେବେ, ସବୁବେଳେ ଆପଣଙ୍କ ସହିତ ନେଗେଟିଭ୍ ଚାଲିଥିବ। ତ ଆପଣ ଥିଙ୍କିଙ୍ଗଟାକୁ ପଜିଟିଭ୍ ଆଡ଼କୁ ନିଅନ୍ତୁ। ମୋର ଗୋଲ୍ କ'ଣ ରହିବା ଦରକାର, ମୋ କ୍ୟାରିୟର ବିଷୟରେ ମୁଁ କେତେ ଚିନ୍ତା କରୁଛି, ମୁଁ କେଉଁ ବହି ପଢ଼ିବି, କାହା ସହିତ ବୁଲିବି, କେଉଁ ଭିଡ଼ିଓ ଦେଖିବି, କ'ଣ ଶୁଣିବି, ସଫଳ କେମିତି ହେବି, ଏଇସବୁ ଜିନିଷ ମାଇଣ୍ଡ ଭିତରେ ପୁରନ୍ତୁ। ବହୁତ ପଜିଟିଭ୍ ଥିଙ୍କିଙ୍ଗ ପୁରନ୍ତୁ, ଆଉ ଆପଣଙ୍କ ସହିତ ସବୁବେଳେ ପଜିଟିଭ୍ ହିଁ ହେବ। ତ ମୁଁ ଯେଉଁ ଗୋଟିଏ ଷ୍ଟେପ୍ ବିଷୟରେ କହୁଥିଲି, ସେଇ ଗୋଟେ ଷ୍ଟେପ୍ ହେଉଛି ମାଇଣ୍ଡରେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ପୁରନ୍ତୁ, ଆପଣଙ୍କ ସହିତ ସବୁବେଳେ। ଆମେ ଏବେ କ'ଣ କଥା ହେଲେ ନା, ଆମେ ଆମ ମନକୁ ପଜିଟିଭ୍ ଥିଙ୍କିଙ୍ଗ ଦେବା। ପଜିଟିଭ୍ ଥିଙ୍କିଙ୍ଗ ଦେଲେ ସେ କ'ଣ ହେବ ନା, ଆମ କଣ୍ଟ୍ରୋଲକୁ ଆସିବ। ଗୋଟେ ଛୋଟ ଏକ୍ଜାମ୍ପଲ୍, ଗୋଟେ ଘୋଡ଼ା ଅଛି, ତାକୁ ଯଦି ଆମେ ଛାଡ଼ିଦେବା ସେ କ'ଣ ହେବ? ଚାରିଆଡ଼େ ବୁଲିବ। କିନ୍ତୁ ଯଦି ଆମେ ତାକୁ ଲଗାମ ଲଗାଇଦେବା, ସେ କ'ଣ କରିବ ନା, ଆମ ହିସାବରେ ଚାଲିବ। ତ ସେଇ ଲଗାମଟା ହେଉଛି ପଜିଟିଭ୍ ଥିଙ୍କିଙ୍ଗ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ଘୋଡ଼ା ଅଛି, ସେ ଆମେ ତାକୁ ଲଗାମ ଲଗେଇକି ବସିଛନ୍ତି, ଆମେ ଚଲାଉଛନ୍ତି ତାକୁ। ଘୋଡ଼ା ଚାଲିଲା ଚାଲିଲା ଚାଲିଲା, ଗୋଟେ ଖାଲ ଆସିଲା, ଆମେ ତାକୁ କ'ଣ କରୁଛନ୍ତି? ଟାଣି ଦେଉଛନ୍ତି ଲଗାମଟାକୁ, ସେ ଖାଲଟାକୁ ଡେଇଁ ପଡ଼ିଲା। ପୁଣି ଚାଲିଲା ଚାଲିଲା ଚାଲିଲା, ପୁଣି ଖାଲ ଆସିଲା, ଆମେ ଟାଣିଦେଲେ, ସେ ଡେଇଁ ପଡ଼ିଲା। ପୁଣି ଚାଲିଲା ଚାଲିଲା ଚାଲିଲା, ଖାଲ ଆସିଲା, ଆମେ ଟାଣିଦେଲେ, ପୁଣି ଡେଇଁ ପଡ଼ିଲା। ତିନିଥର ଡେଇଁ ପଡ଼ିଲା, ପୁଣି ଚାଲିଲା ଚାଲିଲା, ଚାରିଥର ବେଳକୁ ଖାଲ ଆସିଲା ବେଳକୁ ଆମେ ଶୋଇପଡ଼ିଛନ୍ତି। ଘୋଡ଼ା କ'ଣ କରିବ ଜାଣିଛନ୍ତି? ଖାଲ ଆସିଲେ ଡେଇଁ ପଡ଼ିବ, କାରଣ ଆମେ ଲଗାମ ଧରିଛନ୍ତି। ତ ମନ ଭିତରେ ଆମେ ଏମିତି ସେଟ୍ କରେଇଦେବା, ଯେମିତି ଘୋଡ଼ାର ସେଟ୍ କରେଇ ଦିଆଯାଇଛି, ଖାଲ ଆସିଲା ମାନେ ସେ ଡେଇଁବ, ସେମିତି ମନ ଭିତରେ ଆମେ ପଜିଟିଭ୍ ଥିଙ୍କିଙ୍ଗ ଦେଇ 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 ତାକୁ ଏମିତି ସେଟ୍ କରେଇ ଦେଇଥିବା ଯେ ସେ ସବୁବେଳେ ହିଁ ମନ ଆମ କଣ୍ଟ୍ରୋଲ ରହିବ, ଚିନ୍ତାଧାରା ସବୁବେଳେ ଆମର ପଜିଟିଭ୍ ରହିବ, ଯେଉଁଟାକି ମନକୁ ସେ ଆମ ହିସାବରେ ଚଲେଇବ। ଆପଣଙ୍କୁ ଜଣା ବି ପଡ଼ିବନି ଯେ ଘୋଡ଼ା କେବେ ଆପଣଙ୍କ ହିସାବରେ ଚାଲିଲାଣି ଆଉ କେବେଠୁ ସବୁ ଠିକ୍ ହେଇଗଲାଣି ଆଉ ଏ ମନ କେବେ ଆପଣଙ୍କ କଣ୍ଟ୍ରୋଲକୁ ପଳେଇ ଆସିଲାଣି। ଯଦି ଆପଣଙ୍କ ସହିତ ଏବେ ଆପଣ ଏବେ ବହୁତ ଅସ୍ଥିର ଅଛନ୍ତି, ମାନେ ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ ବି କରିପାରୁନାହାନ୍ତି, ମାନେ ଯେଉଁଟା ଆପଣଙ୍କ ମାନେ କ'ଣ କହିଲେ ଲାଷ୍ଟ ଷ୍ଟେଜ୍ ଆଡ଼ିକି ପଳେଇଲାଣି, ତ ସେ ସମୟ ପାଇଁ ଗୋଟେ ଛୋଟ କଥା କହିବି। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ନିଜକୁ ସବୁବେଳେ କାମରେ ବ୍ୟସ୍ତ ରଖନ୍ତୁ, ଯେମିତିକି ଆପଣଙ୍କର ସେପଟିକି ଚିନ୍ତା ଯିବନି। ଆଉ ଯେତେବେଳେ ବି ଆପଣ ଫ୍ରି ସମୟ ପାଉଛନ୍ତି, ଏଣ୍ଟରଟେନମେଣ୍ଟ ଏଇଟା ନିହାତି ସମସ୍ତଙ୍କୁ ଦରକାର। ଏଣ୍ଟରଟେନମେଣ୍ଟରେ ରୁହନ୍ତୁ, ମାଇଣ୍ଡ ପୁରା ରିଲାକ୍ସ ରହିବ। ଆଉ ନିଜକୁ ବ୍ୟସ୍ତ ରଖିବା ତ ବହୁତ ଇମ୍ପୋର୍ଟାଣ୍ଟ। ସେମିତି ସବୁବେଳେ ନିଜକୁ ଆଇଦର ବ୍ୟସ୍ତ ରଖନ୍ତୁ, ନହେଲେ ଏଣ୍ଟରଟେନମେଣ୍ଟରେ ରଖନ୍ତୁ। ଆସ୍ତେ ଆସ୍ତେ ଏମିତି କରିସାରିଲା ପରେ ତାପରେ ଘୋଡ଼ା ପିଠିରେ ବସିବେ, ଲଗାମ ଲଗାଇବେ। ଆଉ କେବେ ଲଗାମ ଲାଗିକି ଘୋଡ଼ା ଆପଣଙ୍କ ହିସାବରେ ଚାଲିବ, ସେଇଟା ବି ଆପଣ ଜାଣିପାରିବେ ନାହିଁ। ଆଉ ମନ ନିହାତି ଆପଣଙ୍କ କଣ୍ଟ୍ରୋଲକୁ ପଳେଇ ଆସିଥିବ, କାରଣ ଆମେ ଜାଣିଛନ୍ତି ଦୁନିଆରେ କିଛି ବି ଜିନିଷ ଅସମ୍ଭବ ନୁହେଁ। ଆଉ କିଛି ବି ଜିନିଷ ଏଥିପାଇଁ ଅସମ୍ଭବ ନୁହେଁ, କାରଣ ମୁଁ ସବୁ କରିପାରିବି। ଆପଣଙ୍କ ଭିତରେ ଏମିତି ଚିନ୍ତାଧାରା ଆସିବା ଦରକାର, ଏଇଭଳିଆ ପଜିଟିଭ୍ ଚିନ୍ତାଧାରା ଆଣିବେ, ମୁଁ ସବୁ କରିପାରିବି। ଆପଣ ନିଶ୍ଚିନ୍ତ ସବୁ ପାରିବେ। ମନ ଉପରେ କ'ଣ, ସବୁ ଉପରେ ଆପଣ କଣ୍ଟ୍ରୋଲରେ ଆଣିପାରିବେ। ଜୟ ଜଗନ୍ନାଥ।